ସାର୍, ଦୀର୍ଘ ଦିନ ହେଲାଣି ଓଡ଼ିଶା ରାଜନୀତିରେ ମେଣ୍ଟ ଚର୍ଚ୍ଚାକୁ ନେଇ ଗୋଟେ କନଫ୍ୟୁଜନ୍ କ୍ରିଏଟ୍ ହେଇଛି। ପ୍ରକୃତରେ ମେଣ୍ଟ ହେବାକୁ ଯାଉଛି ନା ହେବନି? କାରଣ ଦୁଇ ଦଳ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମତ ଦେଉଛନ୍ତି। ତ ଆପଣ ଏଇ ଜିନିଷଟିକୁ କେମିତି ଦେଖୁଛନ୍ତି?
ବସ୍ତୁତଃ ବିଜେଡ଼ି ଆଉ ବିଜେପି ଭିତରେ ମେଣ୍ଟ ଅଛି। ଗଣମାଧ୍ୟମରେ ଚର୍ଚ୍ଚା ପାଇଁ, ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏଇ ଯେଉଁ ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେଇଛି, କାହିଁକିନା ସେମାନଙ୍କ ଭିତରେ ଅଘୋଷିତ ମେଣ୍ଟ ରହିଛି। ଆପଣ ଜାଣିଛନ୍ତି ତାର ପ୍ରମାଣ ସବୁ। ଅଶ୍ୱିନୀ ବୈଷ୍ଣବ କିଭଳି ଭାବରେ ଗଲେ ରାଜ୍ୟସଭାକୁ, ଯେତେବେଳେ ଅବିଶ୍ୱାସ ପ୍ରସ୍ତାବଠୁ ଆରମ୍ଭ କରିକି ପାର୍ଲାମେଣ୍ଟରେ ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ ବିଲ୍, ସେଠି ସରକାର ପତନ ଘଟିଥାନ୍ତା, କିନ୍ତୁ ସେଠି ସବୁ ବିଜେଡ଼ି ସମର୍ଥନ କରିଛି, ବିଜେଡ଼ି ସାଂସଦମାନେ ସମର୍ଥନ କରିଛନ୍ତି। ଏଭଳି ଭାବରେ ସେମାନଙ୍କ ଭିତରେ ଅଘୋଷିତ ବା ଅଣଆନୁଷ୍ଠାନିକ ମେଣ୍ଟ ରହିଛି। ଆମେ ଆଜି ଚର୍ଚ୍ଚା କରୁଛନ୍ତି ଆନୁଷ୍ଠାନିକ ବା ଘୋଷିତ ମେଣ୍ଟ ପାଇଁ। ସେଇଟା ବିଳମ୍ବ ହେବାର କାରଣ ଅନେକ କିଛି ରହିଛି। ତାର କାରଣ ହେଲା, ଆପଣ ଜାଣିଛନ୍ତି, ବିଜେଡ଼ିରୁ ଅନେକ ବିଧାୟକ ମଧ୍ୟ ଯାଇଛନ୍ତି ବା କଂଗ୍ରେସରୁ ବିଧାୟକ ସବୁ ଯାଇଛନ୍ତି ବିଜେଡ଼ିକୁ। ଏଇ ଯେଉଁ ଦଳ ଡିଆଁ ପର୍ବ ଆରମ୍ଭ ହେବ, ଆପଣ ଜାଣିଛନ୍ତି ଓଡ଼ିଶାର ଯେଉଁ ନିର୍ବାଚନ ପର୍ବ ରହିଛି, ଇଏ ଶେଷ ଭାଗରେ ରହିଛି, ଶେଷ ଚାରିଟି ଦଫାରେ। ଏଣୁ ଆହୁରି ମାସାଧିକ କାଳ ରହିଛି, ସମୟ ରହିଛି। ଯଦି ବର୍ତ୍ତମାନଠୁ ଆନୁଷ୍ଠାନିକ ଭାବରେ ଘୋଷଣା କରିଦେବେ ବିଜେଡ଼ି ବିଜେପି ମେଣ୍ଟ ହେଇଗଲା ବୋଲି, ତାହେଲେ ଯିଏ ସବୁ ଦଳଡିଆଁ ନେତାମାନେ ସେମାନେ ଏପାଖ ସେପାଖ ହେଇଯିବେ, ଯାହାକି ଦଳ ପାଇଁ ଘାତକ ସାବ୍ୟସ୍ତ ହେବ ବା କ୍ଷତି ପହଞ୍ଚେଇବ। ସେଇଥିପାଇଁ ଏଇ ଯେଉଁ ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେଇଛି, ଯେଉଁଥିପାଇଁ କି ଆନୁଷ୍ଠାନିକ ଭାବରେ ଘୋଷଣା କରାହେଉନି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦିଆଯାଉଛି, ଏସବୁ ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ପାଇଁ, ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ। କିନ୍ତୁ ମେଣ୍ଟ ବସ୍ତୁତଃ ରହିଛି ସେମାନଙ୍କର।
ସାର୍, ଯଦି ମେଣ୍ଟ ହେଉଛି, ଆମେ କେତେ ପରସେଣ୍ଟ ଦେଖିପାରିବା ଯେ ମେଣ୍ଟର ପସିବିଲିଟିଟା ରହିଛି ବୋଲି?
ଆପଣ ଜାଣିଛନ୍ତି, ୟା ପୂର୍ବରୁ ମଧ୍ୟ ବିଜେଡ଼ି ବିଜେପି ଭିତରେ ମେଣ୍ଟ ହେଇଥିଲା। ଏଣୁ ସେଥିରେ ଯେଉଁ ଅନୁପାତରେ ରହିଥିଲା ସବୁ MP ଆଉ ଇଏ କ'ଣ MLA ଭାଗ, ତ ମୁଁ ଭାବୁଛି ଏଥର ଅଧିକ ପରିମାଣରେ ସେମାନେ ଦାବି କରୁଛନ୍ତି, ଯେଉଁଥିପାଇଁ କି ଅଙ୍କ କଷା ଛିଣ୍ଡୁନି ବା ଅଙ୍କ ଛିଣ୍ଡୁନି। ଏଇଥିପାଇଁ ଉଭୟ ପକ୍ଷ ଅଧିକ ପରିମାଣରେ ଆସନ ଦାବି କରୁଛନ୍ତି, ଉଭୟ ସାଂସଦ ଆଉ ବିଧାୟକ ଆସନ। ମୁଁ ଭାବୁଛି ଯଦି ରାଜି ହେବ, ତାଙ୍କ ଭିତରେ ବୁଝାମଣା ହେବ, କିଛି ଅଧିକ ସଂଖ୍ୟକ ଆସନ ସେମାନେ ଦେଇପାରନ୍ତି, ପାର୍ଲାମେଣ୍ଟ ବା MP ଆସନ ବିଜେପିକୁ ଦେଇପାରନ୍ତି, ଅଧିକ ସଂଖ୍ୟକ ଆସନ ବିଜେଡ଼ି ବା ବିଜୁ ଜନତା ଦଳ ବିଧାନସଭା ଆସନ ରଖିପାରେ ନିଜ ହାତରେ। ୟାରି ଭିତରେ ଭାଗ ଛିଣ୍ଡିବ, କାହିଁକିନା ସେଠି ଏଠି ଓଡ଼ିଶାରେ କୌଣସି ପ୍ରକାର ବିଜୁ ଜନତା ଦଳ ଚାହିଁବନି ଯେ କମ୍ ବିଧାନସଭା ଆସନରେ ମେଣ୍ଟ କରିବା ପାଇଁ। ସେଭଳି ଭାବରେ ଯେହେତୁ ଦିଲ୍ଲୀ ସିଂହାସନ ନବୀନ ନରେନ୍ଦ୍ର ମୋଦିଙ୍କର ଆବଶ୍ୟକତା, ସେଇଥିପାଇଁ କିଛି ଅଧିକ ପରିମାଣରେ ଦେଇପାରେ ସାଂସଦ ବା MP ଆସନ। କିନ୍ତୁ ବସ୍ତୁତଃ ସବୁ ଜିନିଷ ସମାନ। ବିଜୁ ଜନତା ଦଳର ଅଧିକ ସଂଖ୍ୟକ ସାଂସଦ ଯଦି ଜିତିବେ ବା MP ଜିତିବେ, ସେ ଯେ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିବେନି ସେ କଥା କୁହାଯାଇପାରିବନି। ସେଭଳି ଭାବରେ ବିଜେପି ଯଦି ଅଧିକ ସଂଖ୍ୟାରେ ସାଂସଦ ଜିତିଲା, ସିଏ ଯେ ନବୀନ ପଟ୍ଟନାୟକଙ୍କ ସ୍ୱାର୍ଥ ବିରୋଧରେ ଯିବେ ସେ କଥା ମଧ୍ୟ କୁହାଯାଇପାରିବନି। କାହିଁକିନା ବସ୍ତୁତଃ ସେମାନେ ଏକାତ୍ମବୋଧ, ଗୋଟିଏ ଆତ୍ମା ସେମାନଙ୍କର, ଶରୀର ଭିନ୍ନ ହେଲେ ମଧ୍ୟ।
ସାର୍, ଯଦି ମେଣ୍ଟଟି ହେଉଛି, ତେବେ ଯେହେତୁ ଆମର ଇଲେକ୍ସନକୁ ଯଥେଷ୍ଟ ଟାଇମ୍ ଅଛି, ତେବେ ଏବେ ସାଙ୍ଗେ ସାଙ୍ଗେ ଆମକୁ ଗୋଟେ ମେଣ୍ଟ ବିଷୟରେ ସୂଚନା ମିଳିବ ନା ଲାଗୁଛି ଯେ ଆହୁରି ଡେରି ହେବ ଏ ବିଷୟରେ ଆମକୁ କ୍ଲିଅର ହେବା ପାଇଁ?
ଆପଣ ଯେଉଁ ପଚାରିଲେ ମେଣ୍ଟ ଅଛି କି ନାହିଁ, ମୁଁ ତ କହିଦେଇଛି ବସ୍ତୁତଃ ସେମାନଙ୍କର ମେଣ୍ଟ ଅଛି, ସେଟା ଅଘୋଷିତ ଅଛି। ଆପଣ ଜାଣିଛନ୍ତି ଯେମିତି ବିଜୁଳି କାଟ ହୁଏ, ଘୋଷିତ ବିଦ୍ୟୁତ କାଟ ନା ଘଣ୍ଟାଏ ପାଇଁ ବିଦ୍ୟୁତ କାଟ ହେବ, କିନ୍ତୁ ବାସ୍ତବରେ ଅଘୋଷିତ ବିଦ୍ୟୁତ କାଟ 5 ଘଣ୍ଟା 7 ଘଣ୍ଟା ଧରିକି ହେଉଛି। ସେଭଳି ଭାବରେ ସେମାନଙ୍କର ଅଘୋଷିତ ମେଣ୍ଟ ରହିଛି। ଘୋଷିତ ମେଣ୍ଟ ହେବା କଥା ଯାହା ଆପଣ ପଚାରୁଛନ୍ତି ବା ଗଣମାଧ୍ୟମରେ ଆଜି ଚର୍ଚ୍ଚା ହେଉଛି, ସେଟା ହେବ ଆପଣଙ୍କର ଏବେ ବି ହେବ ନାହିଁ। ସେ ଠିକ୍ ଦଳ ଡିଆଁକୁ ରୋକିବା ପାଇଁ, ଦଳର କ୍ଷତିକୁ ଅଟକେଇବା ପାଇଁ ସେ ଠିକ୍ ନିର୍ବାଚନ, ଆପଣ ଜାଣିଛନ୍ତି ଆମର ଶେଷ ପର୍ଯ୍ୟାୟରେ ଅଛି, ଚତୁର୍ଥ ପର୍ଯ୍ୟାୟରୁ ଆମର ଓଡ଼ିଶାରେ ଶେଷ ଚାରିଟି ପର୍ଯ୍ୟାୟରେ ହେବ ନିର୍ବାଚନ। ଏଣୁ ତାର ଅବ୍ୟବହିତ ପୂର୍ବରୁ ଯେଭଳି ଭାବରେ ଦଳ ଡିଆଁମାନେ ବିଶେଷ ସମୟ ପାଇବେ ନାହିଁ କ୍ଷତି ଘଟାଇବା ପାଇଁ, ସେଭଳି ଗୋଟେ ଶୁଭ ମୁହୂର୍ତ୍ତରେ ସେମାନେ ଆନୁଷ୍ଠାନିକ ଭାବରେ ଘୋଷଣା କରିବେ।
ସାର୍, ଯଦି ମେଣ୍ଟ ହେଉଛି, ତେବେ ଭୁବନେଶ୍ୱର ଆଉ ପୁରୀର ଯେଉଁ ଚର୍ଚ୍ଚା କରାଯାଉଛି କି ସିଟ୍ଟା, ଲୋକସଭା ସିଟ୍ଟା ପ୍ରକୃତରେ ବିଜେପି ବିଜେଡ଼ି କେମିତି ଭାଗ କରିବେ? ମାନେ ଦୁଇଟି ଯାକ ବିଜେପି ନେବାକୁ ଚାହିଁବ ନା ବିଜେଡ଼ି ବି ମଧ୍ୟ କିଛି ପାଇବ ଏ ମଧ୍ୟ?
ଦେଖନ୍ତୁ, ମୁଁ କହିଲି ତ ସାମଗ୍ରିକ ଭାବରେ କହିଲି, ମୋଟାମୋଟି ଭାବରେ କହିଲି ଯେ ଅଧିକ ସଂଖ୍ୟକ ଆସନ ସମ୍ଭବତଃ ଯାଇପାରେ ବିଜେପି ପକ୍ଷରେ। କିନ୍ତୁ ଭୁବନେଶ୍ୱର ଆଉ ପୁରୀ ଯାହା କହିଲେ, ଇଏ ଯେହେତୁ ଗୋଟେ ମହତ୍ତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଆକୁ ଯାହା ଆମେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ବା ଯାହା ସବୁ ଖବର ଆସୁଛି, ଆକୁ ବିଜେଡ଼ି ବିଜୁ ଜନତା ଦଳ ଚାହୁଁଛି ନିଜ ହାତରେ ରଖିବା ପାଇଁ। ମୁଁ ଭାବୁଛି ଏଇଟା ଗୋଟେ ସେମିତି ଗୋଟେ ଅଡ଼ୁଆ ଅଙ୍କ ହେବନି ନ ଛିଣ୍ଡିବା ଭଳି। ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏ ମେଣ୍ଟ ନ ହେବା ଉଚିତ। କାହିଁକିନା ଯଦି ଆପଣ ଜାଣିଛନ୍ତି, ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳର ଜରୁରୀ ଆବଶ୍ୟକତା ରହିଛି। ବିରୋଧୀ ଦଳଟି ଏଠି ମଜବୁତ ସ୍ଥିତିରେ ରହିବା ଦରକାର। ଆଉ ଓଡ଼ିଶାର ଯେଉଁ ଦୁର୍ଗତି ବା ଅବନତି ବା ଯେଉଁ ପ୍ରଗତିରେ ହେଇପାରି ନାହିଁ, ତାର ମୂଳ କାରଣ ହେଉଛି ବିରୋଧୀ ଦଳର ଗୋଟେ ଦୁର୍ବଳ ସ୍ଥିତି। ବିରୋଧୀ ଦଳ ଯଦି ସବଳ, ଶକ୍ତିଶାଳୀ, ସୁଦୃଢ଼ ରହିବ, ତାହେଲେ ଗଣତନ୍ତ୍ର ଅଧିକ ଗତିଶୀଳ ହେବ, ପ୍ରଗତିଶୀଳ ହେବ। ମୁଁ ଭାବୁଛି ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ପ୍ରଗତି, ବିକାଶ, ଉନ୍ନତି ଦୃଷ୍ଟିରୁ ଏଠି ମୁଖ୍ୟ ବିରୋଧୀ ଦଳ ଆଉ ଶାସକ ଦଳ ଭିତରେ ମେଣ୍ଟ ହେବା ଉଚିତ ନୁହେଁ।